ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଇଗଲାଣି 8:30 ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ, ଏଇଠି ମୋର ହଜବେଣ୍ଡ ପୁରା କିଚେନ୍ରେ ଆଜି ପୁରା ଲାଗି ପଡ଼ିଛନ୍ତି କାମରେ। ତ କାହିଁକି ନା ମୋର ଆଜି ବହୁତ ସାରା କାମ ଅଛି ଆଉ ସଫାସଫି କରିବାର ବି ଅଛି, ତ ସେଇଥିପାଇଁ ହଜବେଣ୍ଡ ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ତ ସେ ମାର୍କେଟରୁ ଚିଙ୍ଗୁଡ଼ି ନେଇକି ଆସିଥିଲେ। ଚିଙ୍ଗୁଡ଼ି ଗୁଡ଼ା ନଷ୍ଟ ହେଇଯିବ ଜଲ୍ଦି, ତ ସେଥିପାଇଁ ସେ ଚିଙ୍ଗୁଡ଼ିଟାକୁ ଭାଜିଦେଲେ ନିଜେ ଧୋଇକି। ଚିଙ୍ଗୁଡ଼ି ଭାଜି ସାରିଲା ପରେ ଚିଙ୍ଗୁଡ଼ି ଆଉ ପାଳଙ୍ଗ ହେବ, ତ ସେଇଥିପାଇଁ ସେ କହିଲେ, ଠିକ୍ ଅଛି, ମୁଁ ଶାଗଟାକୁ ଧୋଇ ଧୋଇ କାଟି ଦେଉଛି। ଆଉ ତ ସେ ସେଥିପାଇଁ ଟିକେ ମୋତେ ହେଲ୍ପ କରିଦେଉଛନ୍ତି। ଆଉ ମୁଁ ଏବେ ବାଥରୁମ୍ରେ ସଫାସଫି କରିବାକୁ ମାନେ ପଳେଇଥିଲି। ଆଉ ଏଠି ଦେଖନ୍ତୁ, ସିଏ ତାଙ୍କର ଆଜିର ବ୍ଲଗ୍ ସିଏ ହିଁ ବନେଇଛନ୍ତି। ତ ସେ ସେଥିପାଇଁ ଏଠି ଶାଗ ଫାଗ ସବୁ କାଟୁଛନ୍ତି। ଶାଗ କାଟି ସାରିଲା ପରେ ଆଉ ତ ଇଏ ରେଡ଼ି କରିବେ, ମସଲା ରେଡ଼ି କରିବେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ପାଳଙ୍ଗ ଶାଗଟା କେମିତି ବନେଇଥିଲେ, କେମିତି କ'ଣ କରିଥିଲେ, ତ ଦେଖାଉଛି ମୁଁ ଆପଣମାନଙ୍କୁ। ଚିଙ୍ଗୁଡ଼ି କରିବା ପାଇଁ ସେ ଏଇଠି ମସଲାଟା ବନାଉଛନ୍ତି। ମସଲାରେ ନେଇଛନ୍ତି ସୋରିଷ, ଜିରା, ପିଆଜ, ରସୁଣ ଆଉ ଲଙ୍କା ବି ନେଇଛନ୍ତି। ତ ଆପଣ ଏମିତି ସବୁ ମିକ୍ସ କରିକି ତାକୁ ମସଲା କରିଦେବେ। ଦେଇକି ମସଲା କରିଦେବେ। ମସଲା କରିସାରିଲା ପରେ ତାପରେ ଆମେ ତରକାରୀ ପାଇଁ ପ୍ରିପାରେସନ୍ କରିବା। ଆଉ ଏଇଠି ହଜବେଣ୍ଡ ସବୁ ମିଶେଇକି ମସଲା କରିଦେଉଛନ୍ତି ଆଉ ତାପରେ ତରକାରୀ କରିବା। ତ ତରକାରୀ କରିବା ପାଇଁ ସେ ସେଇ ଯେଉଁ କଡ଼ାଟାରେ ଚିଙ୍ଗୁଡ଼ି ଭଜା ହେଇଥିଲା, ସେଇ କଡ଼ାଟା ହିଁ ନେଇଯାଇଛନ୍ତି ଆଉ ସେଥିରେ ତେଲ ଦେଇ ଦେଇଛନ୍ତି। ଆଉ ତେଲ ଏବେ ପୁରାପୁରି ପାଖାପାଖି ଗରମ ହେଇଗଲାଣି। ଗରମ ହେଇସାରିଲା ପରେ ଦେଖିବା କେମିତି କ'ଣ କରୁଛନ୍ତି। ସିଏ ଆଜି ଚିଙ୍ଗୁଡ଼ି ତରକାରୀ ବନେଇବେ। ଚିଙ୍ଗୁଡ଼ି ପାଳଙ୍ଗଟା ସିଏ ଆଜି ବନେଇବେ, କାରଣ ସିଏ ପାଳଙ୍ଗର ଯେତିକି ବି ଆଇଟମ୍ ସବୁ ବଢ଼ିଆ ବନାନ୍ତି। ତ ସେଇଥିପାଇଁ ମୁଁ ତାଙ୍କୁ କହିଥିଲି, ତୁମେ ଶାଗଟା ବନେଇ ଦିଅ। ଆଉ ସେତେବେଳକୁ ମୁଁ ଅଲରେଡ଼ି ଠାକୁର ପୂଜା କରୁଥିଲି, ତ ସେଥିପାଇଁ ମୁଁ କହିଲି, ତୁମେ ଟିକେ ବନେଇ ଦିଅ, ମୁଁ ଟିକେ ଲେଟ୍ ହେବ, କାରଣ ବହୁତ ସାରା କପଡ଼ା ସଫା କରିକି ଆସିଲା ବେଳକୁ ପାଖାପାଖି 9ଟା, ଏବେ ପାଖାପାଖି 9ଟା ହେଇଗଲାଣି। ଆଉ ତ ସିଏ ଏଇଠି ତେଲ ଗରମ କରିସାରିଲେଣି। ତେଲ ଗରମ ହେଲା ପରେ ଏଠି କଞ୍ଚା ଲଙ୍କା ଦେଖୁଥିବେ, କଞ୍ଚା ଲଙ୍କା ଚପିଂ ବୋର୍ଡ଼ରେ କଞ୍ଚା ଲଙ୍କା କଟା ହେଇକି ଥୁଆ ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ସେ ଚିଙ୍ଗୁଡ଼ି ବନାଉଛନ୍ତି। ଆଉ ଏଠି ପକାଇଦେଲେ ଜିରା ଆଉ ସୋରିଷ ଅଳ୍ପ ଟିକେ ପକାଇଲେ। ତ ସୋରିଷ ଜିରା ପକାଇ ସାରିଲା ପରେ ସେଇଟା ଫୁଟିଗଲା। ଫୁଟିଗଲା ପରେ ଏବେ ଲଙ୍କା, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ, ସେଇଟା ପକାଇଦେଲେ। କଞ୍ଚା ଲଙ୍କା ପକାଇ ସାରିଲା ପରେ ଏବେ ସେ ସେଥିରେ ମସଲା ଯେଉଁ ବନେଇଥିଲେ, ଯେଉଁଟା ପିଆଜ, ରସୁଣ, ଜିରା ଆଉ ସୋରିଷ, ତ ସବୁ ମିକ୍ସ କରି ଯେଉଁ ପେଷ୍ଟଟା ବନେଇଥିଲେ, ସେଇ ମସଲାଟା ଏବେ ଦେଇଦେଲେ ତା ଭିତରେ। ତ ମସଲା ଦେଇସାରିଲା ପରେ ମସଲାଟାକୁ ଟିକେ ଭଲ ଭାବେ ଆମେ କଷିଦେବା, ଯେମିତି ପିଆଜ ଆଉ ରସୁଣର ବାସ୍ନାଟା ପୁରା ଛାଡ଼ିଯିବ। ଆକ୍ଚୁଆଲି ସୋରିଷ ମସଲା ବେଶୀ କଷିବା କଥା ନୁହଁ, କଷିଲେ ପିତା ହେଇଯିବ। କିନ୍ତୁ ଯେହେତୁ ଏଠି ପିଆଜ ଆଉ ରସୁଣର କ୍ୱାଣ୍ଟିଟି ଅଧିକା ଥିଲା, ତ ସୋରିଷ ବହୁତ କମ୍ ଥିଲା, ତ ସେଥିପାଇଁ ଏଠି ସେ ମସଲାଟାକୁ ଟିକେ ଭଲ ଭାବେ କଷିଦେବେ। ନ କଷିଲେ ପିଆଜ ଆଉ ରସୁଣର ବାସ୍ନାଟା ରହିଯିବ। ତ ମସଲାଟାକୁ ଭଲ ଭାବେ କଷିଦେଲା ପରେ ଆମେ ସେଥିରେ ଆଡ଼୍ କରିଦେବା ହଳଦୀ ପାଉଡ଼ର ଆଉ ଲଙ୍କା। ଯଦି ଆପଣ ଲଙ୍କା ବି, କଞ୍ଚା ଲଙ୍କା ଯେହେତୁ ପଡ଼ିଥିଲା, ତ ଲଙ୍କା ଆପଣ ଆପଣଙ୍କ ନିଜର ଖାଇବା ଅନୁସାରେ ପକାଇବେ, କାରଣ ଆମର ବେଶୀ କେହି ଲଙ୍କା ଖାଆନ୍ତିନି, ତ ସେଥିପାଇଁ ଲଙ୍କା ପାଉଡ଼ର ଆମର ଅଳ୍ପ ପଡ଼ିବ। ତ ଏବେ ସେଥିରେ ପକାଇଦେବେ ହଳଦୀ, ଲଙ୍କାଗୁଣ୍ଡ। ଆଉ ତ ଏବେ ସେଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ, ତ ଲଙ୍କା ଆପଣ ନିଜର ଇଏ ଅନୁସାରେ ପକାଇବେ। ଯେହେତୁ କଞ୍ଚା ଲଙ୍କା ପଡ଼ିଥିଲା, ତ ସେଥିପାଇଁ ଆପଣ ଚାହିଁଲେ ଲଙ୍କାଗୁଣ୍ଡ ସ୍କିପ୍ କରିପାରିବେ, ନ ପକାଇବେ। ଆଉ ହଳଦୀ, କଞ୍ଚା ଲଙ୍କା ଆଉ ଲୁଣ ପକାଇଦେଲେ ସ୍ୱାଦ ଟେଷ୍ଟ ଅନୁସାରେ। ଆଉ ଅଳ୍ପ ଟିକେ ପାଣି ଦେଇଦେବେ ଆଉ ସେ ମସଲାଟାକୁ ଟିକେ ଭଲ ଭାବେ କଷିଦେବେ। ମସଲାଟାକୁ ଟିକେ କଷି ସାରିଲା ପରେ, ସବୁ ମାନେ ପାଉଡ଼ରଟାକୁ ମିକ୍ସ କରିସାରିଲା ପରେ ସେଥିରେ ଆପଣ ଦେଇପାରିବେ ଭଜା, ସରି, ଭଜା ନୁହଁ, ଆପଣ କଞ୍ଚା ଆଳୁ, ସାରୁ ଆଉ ବାଇଗଣ ପକାଇକି ଆପଣ ତରକାରୀଟା କରିପାରିବେ। ଆଉ ଆପଣ ଯେମିତିକି ଜାଣିଛନ୍ତି, ମୋ ହଜବେଣ୍ଡ ତ ଟୋଟାଲି ବି ବାଇଗଣ ଖାଆନ୍ତିନି, ତ ସେଇଥିପାଇଁ ମୁଁ ଆଉ ମୋ ପାଖରେ ବି ମାନେ ଖାଲି ଆଳୁ, ମୁଁ ଏବେ ଖାଲି ଆଳୁ ଆଉ ସାରୁ ପକାଇକି କରିବି। ତ ଏବେ ଦେଖନ୍ତୁ, ଆଳୁ ଆଉ ସାରୁକୁ ପୁରା ଭଲ ଭାବେ କାଟିକି ପୁରା ଧୁଆ ହେଇଯାଇଥିଲା। ଏବେ ସେଇଟାକୁ ସିଏ ପକାଇ ଦେଉଛନ୍ତି। ଆଉ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ପାଣି ଟିକେ ଦେଇଦେବେ, ଅଳ୍ପ ଟିକେ ପାଣି ଦେଇଦେବେ, ଯେମିତି ଆଳୁଟା ସିଝିଲା, ମାନେ ସିଝିବା ପାଇଁ। ତ ଯେହେତୁ ପାଳଙ୍ଗ ଶାଗରେ ବହୁତ ସାରା ପାଣି ବାହାରେ, ତ ସେଥିପାଇଁ ଆପଣ ଅଳ୍ପ ପାଣି ହିଁ ୟୁଜ୍ କରିବେ ଆଳୁ ସିଝିବା ପାଇଁ, ଅଧିକ ପାଣି ଦେବେନି, କାରଣ ଆମେ ଶାଗ ପକାଇବା, ତ ଅଧିକ ପାଣି ଦେଲେ ଶାଗ ପୁରା ମାନେ ସିଝିଯିବ ଅଧିକ, ତ ଭଲ ଲାଗିବନି।
ତ ଦେଖନ୍ତୁ, ଆଳୁରେ କେତେ ଅଳ୍ପ ଟିକେ ପାଣି ଦିଆହେଲା। ଏବେ ତାକୁ ପୁରା ଢଙ୍କେଇ ଦେବେ, କଭର୍ କରିଦେବେ। କଭର୍ କରିସାରିଲା ପରେ ଆଳୁଟାକୁ ସିଝିବାକୁ ଦେବେ। ଆଉ ଆଳୁ ସିଝିଗଲା ପରେ ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କରିବା।
ପାଣି ଦେଇଦିଅ, ପାଣି ଦେଇଦିଅ ବହୁତ।
ତ ଫାଇନାଲି ମୋର ଆଳୁ ପୁରା ସିଝିଗଲାଣି। ମୁଁ ସେଥିରେ ଟମାଟୋ କାଟିକି ଦେଇଦେଲି ଆଉ ଟମାଟୋକୁ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ସେଥିରେ ଶାଗ ଦେଇଦେବା। ଆଉ ଆପଣ ସେଇଠି ଲୁଣ ଟେଷ୍ଟ ବି କରିପାରିବେ। ଆପଣ ଯଦି କମ୍ ଲୁଣ ଦେଇଥିବେ ତ ଲୁଣ ଟେଷ୍ଟ କରିକି ଦେଇପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ଏବେ ଶାଗକୁ ପକାଇଦେବି। ଶାଗ ଟମାଟୋ ମୋର ମିକ୍ସ ହେଇଗଲାଣି। ଏବେ ମୁଁ ପୁରା ଶାଗକୁ ଦେଇଦେବି। ଆଉ ଶାଗରେ ମାନେ ଶାଗକୁ ମୁଁ ଆଗରୁ ଧୋଇକି ପୁରା ରଖିଦେଇଥିଲି, ଆପଣ ଦେଖିଛନ୍ତି। ତ ଏବେ ଶାଗକୁ ଦେଇଦେବା। ଶାଗକୁ ଦେଇ ସାରିଲା ପରେ ଶାଗଟାକୁ ପୁରା ଭଲ ଭାବେ ମିକ୍ସ କରିଦେବା। ଆଉ ଆପଣ ପାଳଙ୍ଗ ଶାଗ ପକାଇ ସାରିଲା ପରେ ଜମା ବି କଭର୍ କରିବେନି, କାରଣ କଭର୍ କଲେ ଶାଗଟା ବହୁତ ଜଲ୍ଦି ବେଶୀ ସିଝିଯିବ। ଆପଣ ତାକୁ ସେମିତି ହିଁ ଏମିତି ହିଁ ତାକୁ ଏପଟ ସେପଟ କରିକି ହିଁ ଭାଜିକି ଶାଗଟାକୁ ଟିକେ ମାନେ ସିଝେଇବେ। ଆଉ ତାକୁ ମାନେ ଢଙ୍କେଇ ଦେଲେ ଅଧିକ ଶାଗଟା ସିଝିଯିବ। ତ ସେଥିପାଇଁ ଏମିତି ହିଁ ଆପଣ ଶାଗଟାକୁ ସିଝେଇବେ। ତ ମୁଁ ଶାଗଟାକୁ ପୁରା ଏପଟ ସେପଟ କରିଦେବି। କରିସାରିଲା ପରେ ତ ସିଝିଯିବ ପୁରା। ସିଝି ସାରିଲା ପରେ ଆମେ ତା ଭିତରେ ଚିଙ୍ଗୁଡ଼ି ମିକ୍ସ କରିବା। ଏଠି ଦେଖନ୍ତୁ, ପାଖାପାଖି ମୋର ଶାଗ ପୁରା ହେଇଗଲାଣି, ସିଝିଗଲାଣି ଶାଗ ପୁରା। ତରକାରୀ ଅଲମୋଷ୍ଟ ପୁରା ରେଡ଼ି ହେଇଗଲାଣି। ଆଉ ଏବେ ଆମେ ସେଥିରେ ଚିଙ୍ଗୁଡ଼ିକି ଦେଇପାରିବା। ତ ଆପଣ ଶାଗଟା ସିଝିଗଲା ପରେ ଦେଖିବେ, ଆପଣ ଟୋଟାଲି ପାଣି ଏଥିରେ ରଖିବେନି। ଆଉ ତ ମୁଁ ଏଇଠି ଭଲ ଭାବେ ଟିକେ ଶାଗଟାକୁ ମିକ୍ସ କରିଦେଉଛି। ପାଳଙ୍ଗ ଶାଗଟା ଯେହେତୁ ପୁରା ମାନେ ପାଣି ଶାଗଟା, ତ ସେଥିପାଇଁ ଆପଣ ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବେ। ଶାଗକୁ ପୁରା ମିକ୍ସ କରିଦେଲିଣି। ଏବେ ସେଥିରେ ଚିଙ୍ଗୁଡ଼ି ଦେଇଦେବା। ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ ପୁରା ଭଜା ମାନେ ଭାଜିକି ପୁରା ଆଗରୁ ଚିଙ୍ଗୁଡ଼ିକି ରଖା ହେଇଥିଲା, ତ ସେ ଚିଙ୍ଗୁଡ଼ିକୁ ଆଡ଼୍ କରିଦେଉଛି।
ଏମିତି ହିଁ ବନେଇକି ମୋର ପାଳଙ୍ଗ ଚିଙ୍ଗୁଡ଼ି ପୁରା ରେଡ଼ି।
ପାରୁଥିବେ, ଏଇଠି ଆମର ପାଳଙ୍ଗ ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ କେମିତି ବନିଛି ତ ପୁରା ଟେଷ୍ଟି ତ ବନିଥିଲା। ତ ଆପଣ ଥରେ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ଖାଇକି ମୋତେ କହିବେ କେମିତି ଆପଣମାନଙ୍କୁ ଲାଗିଲା ପାଳଙ୍ଗ ଚିଙ୍ଗୁଡ଼ି ତରକାରୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ କଥା ହେଇଯିବା ଆଉ ତାପରେ ମୁଁ ଆପଣଙ୍କୁ ମଟନ୍ ତରକାରୀଟା ଦେଖେଇବି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ମାନେ ଥଣ୍ଡା ମାନେ ଟିକେ ମାନେ ବହୁତ ହେଇଯାଇଛି ଥଣ୍ଡା, ଆପଣ ଭଏସ୍ରୁ ଜାଣିପାରୁଥିବେ। ଆଉ ମୁଣ୍ଡରେ ପୁରା ତେଲ ଲଗା ହେଇଛି। କାଲି ମୁଣ୍ଡ ବହୁତ ପେନ୍ ହେଉଥିଲା, ତ ସେଥିପାଇଁ ମୁଣ୍ଡରେ ବହୁତ ସାରା ତେଲ ଲଗେଇ ଦେଇଛି, ସେଥିପାଇଁ ଏମିତି ଦେଖାହେଉଛି। ତ ଠିକ୍ ଅଛି। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ତ 4-5 ଦିନ ହେଲା ବ୍ଲଗ୍ ସୁଟ୍ କରିନଥିଲି, ଟିକେ ଦେହ ଟିକେ ମାନେ ଥଣ୍ଡା ଫଣ୍ଡା ହେଇଯାଇଥିଲା, ଭଲ ଲାଗୁନଥିଲା ବୋଲି। ତ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ଆଜି ହେଉଛି ବୁଧବାର, 4 ତାରିଖ, 4 ତାରିଖ ନା 5 ତାରିଖ, ସରି, ଆଜି ହେଉଛି 5 ତାରିଖ ବୁଧବାର। ଆଉ ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 11:30। ଆଉ ମୁଁ ଏବେ ରୋଷେଇ ଘରେ ଅଛି। ଆଉ ପାଳଙ୍ଗ ଚିଙ୍ଗୁଡ଼ି ମୋର ହେଇଯାଇଛି। ପାଳଙ୍ଗ ଚିଙ୍ଗୁଡ଼ି ଆଜି ବନା ହେଇଥିଲା, ହେଇଯାଇଛି। ଆଉ ଏବେ ମୁଁ ବନେଇବି ମଟନ୍। ମଟନ୍ ବନେଇବି। ଆଉ ମଟନ୍ ବନେଇବା ପାଇଁ କ'ଣ କ'ଣ ନେଇଛି, କେମିତି ମଟନ୍ ବନଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ତାପରେ ଆପଣମାନଙ୍କୁ।
ତ ସରି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମଟନ୍ର ମସଲାଟା ଟୋଟାଲି ଦେଖାଇ ପାରିଲିନି, କାରଣ ମୋ ଫୋନ୍ର ବ୍ୟାଟେରୀ ପୁରା ଲୋ ହେଇଯାଇଥିଲା, ଚାର୍ଜ ବସିବାକୁ ପଡ଼ିଲା। ତ ସେଥିପାଇଁ ମୁଁ ଆଉ ସୁଟ୍ କରିପାରିଲିନି। ଆଉ ଏଇଠି ଦେଖନ୍ତୁ, ମୋର ମସଲା ଅଲମୋଷ୍ଟ ହାଫ୍ ପୁରା ହେଇଗଲାଣି। ତ ଫାଷ୍ଟ ମୁଁ ତେଲ ନେଇଗଲି। ତେଲ ଉପରେ 2ଟା ତେଜପତ୍ର ଆଉ ତ ଗୋଟା ମସଲା ସବୁ ପକାଇଦେଲି। ଗୋଟା ମସଲା ପକାଇ ସାରିଲା ପରେ ପିଆଜଟାକୁ ଟିକେ ଭାଜିଦେଲି। ପିଆଜଟା ଟିକେ ମାନେ ପୁରା ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ରସୁଣ ଆଉ ଅଦାର ପେଷ୍ଟଟା ଆଡ଼୍ କରିଦେଲି। ପେଷ୍ଟ ଆଡ଼୍ କରିସାରିଲା ପରେ ତାକୁ ପୁରା ଭଲ ଭାବେ କଷିଦେଲି। ଆଉ ସେଥିରୁ ଯେତେବେଳେ ପାଣି ବାହାର, ମଟନ୍ ପାଉଡ଼ର ଆଉ ଚିକେନ୍ ମସଲା ଆଉ ଗରମ ମସଲା ଆଉ ହଳଦୀ ଆଉ ଆମର ଚିଲି ପାଉଡ଼ର ସବୁ ଆଡ଼୍ କରିଦେଲି। ଆଉ ଲୁଣ ବି ଦେଇଦେଲି। ଆଉ ଲୁଣ ଦେଇକି ଫେର ଦେଖନ୍ତୁ, ଏଟାକୁ ପୁରା ଭଲ ଭାବେ କଷିଦେଲି। ତ ଆପଣ ଯଦି ଚାହିଁବେ ଟମାଟୋ ବି ଆଡ଼୍ କରିପାରିବେ ଏଥିରେ। ତ ମୁଁ ଟମାଟୋ ଆଡ଼୍ କଲିନି, କାରଣ ତ ମୋ ସାର୍ଙ୍କୁ ପସନ୍ଦ ନୁହଁ ମଟନ୍ରେ ଟମାଟୋ ଆଡ଼୍ କରିବା। ତ ସେଥିପାଇଁ ମୁଁ ମଟନ୍ରେ ଆଉ ଟମାଟୋ ଆଡ଼୍ କଲିନି। ଆଉ ଏଇଠି ଦେଖନ୍ତୁ, ମୋର ମସଲା ପୁରା ଅଲମୋଷ୍ଟ ହେଇଗଲାଣି। ତାକୁ ଟିକେ ଭଲ ଭାବେ ଆଉ ଟିକେ କଷିଦେବେ। ଆପଣ ଯେତେବେଳେ ନନଭେଜ୍ ବନାଉଛନ୍ତି ତ ମସଲାଟା ପୁରା ଇମ୍ପୋର୍ଟାଣ୍ଟ। ଆପଣ କେମିତି ମସଲାଟା ପ୍ରିପାରେସନ୍, ମସଲା ପ୍ରିପାରେସନ୍ ଉପରେ ତରକାରୀଟା ଡିପେଣ୍ଡ କରେ। ତ ମସଲାଟାକୁ ଟିକେ ଭଲ ଭାବେ କଷିବାକୁ ପଡ଼ିବ।
ତ ମସଲା ଯଦି ଟେଷ୍ଟି ହେବ ତ ତରକାରୀଟା ନିହାତି ଭାବେ ଟେଷ୍ଟ ହେବ ଭଲ। ତ ମସଲାଟାକୁ ମୁଁ ପୁରା ଭଲ ଭାବେ କଷି ଦେଉଛି। ଆଉ କଷି ସାରିଲା ପରେ, ଆଉ ତ ଯେହେତୁ ମୁଁ ପ୍ରେସରରେ ବନାଉଥିଲି, ପ୍ରେସରରେ ତ ଜଲ୍ଦି ଜଲ୍ଦି ଲାଗିଯାଏ ତଳେ, ତ ସେଥିପାଇଁ ମୋତେ ଟିକେ ଟିକେ ସମୟ ପରେ ଟିକେ ଟିକେ, ମାନେ 2 2 2 ମିନିଟ୍ରେ ମସଲାଟାକୁ ଟିକେ ଭଲ ଭାବେ କଷିବାକୁ ପଡ଼ୁଥିଲା। ପାଖାପାଖି 15 ମିନିଟ୍ ମସଲା କଷି ସାରିଲା ପରେ ମସଲାରୁ ପୁରା ତେଲ ବାହାରିବା ଆରମ୍ଭ କରିଦେଲାଣି। ଆଉ ଏବେ ମୁଁ ସେଥିରେ ମଟନକୁ ଦେଇଦେବି। ମୋର ଏଇଠି ପୁରା ମସଲା ପୁରା ରେଡ଼ି ହେଇଯାଇଛି ମଟନ୍ ପକାଇବା ପାଇଁ। ଆଉ ତ ମୁଁ ଏଇ ସାଥେ ସେଠି ମଟନ୍ ଆଡ଼୍ କରିଦେବି। ମଟନ୍ଟାକୁ ପୂର୍ବରୁ ପୁରା ଭଲସେ ଧୋଇକି ସେଥିରେ ହଳଦୀ ଆଉ ଲୁଣ ମୁଁ ଗୋଳେଇକି ମ୍ୟାରିନେଟ୍ କରିଦେଇଥିଲି। ଆଉ ଏବେ ମଟନ୍ଟାକୁ ଦେଇଦେବା। ମଟନ୍କୁ ଦେଇସାରିଲା ପରେ ଟିକେ ଭଲ ଭାବେ କଷିବେ। ତ ମଟନ୍ଟାକୁ ମୁଁ ଏବେ ଭଲ ଭାବେ କଷିଦେବି। ଆଉ ମଟନ୍କୁ ପାଖାପାଖି ବି ସେମିତି 10ରୁ 15 ମିନିଟ୍ ପୁରା କଷିବେ। ଆଉ ମୁଁ ଏଠି ମାନେ ଗୋଟା ଆଳୁ ହିଁ, କଞ୍ଚା ଆଳୁ ଗୋଟା ପକାଇବି, କାରଣ ମୁଁ ଭାଜି ନଥିଲି ଆଳୁଟା, ଭୁଲି ଯାଇନଥିଲି ସେଇଟା ନୁହଁ, ତ ଅଳ୍ପ ଆଳୁ ୟୁଜ୍ ହେବ, ସେଥିପାଇଁ ଆଉ ଭାଜି ନଥିଲି, ସେଥିପାଇଁ ସେଇଟା ସେମିତି ହିଁ ପକାଇବି, କଞ୍ଚା ପକାଇବି। ଆଉ ଏଇଠି ଦେଖନ୍ତୁ, ମୁଁ ପୁରା ମଟନ୍କୁ ଭଲ ଭାବେ କଷି ଦେଉଛି। ମଟନ୍କୁ ସେ ପର୍ଯ୍ୟନ୍ତ କଷିବେ ଯେମିତି ପୁରା ମଟନ୍ ପୁରା ହାଫ୍ ବଏଲ୍ ହେଇଯିବ, ତ ସେମିତି କଷିବେ। ମଟନ୍ରେ ଯେତିକି ପାଣି ବାହାରିବା କଥା, ସେ ପାଣିଟା ପୁରା ବାହାରିବା ଦରକାର। ମଟନ୍କୁ ଏମିତି ଢଙ୍କେଇ ଢଙ୍କେଇକି ଦୁଇ ମାନେ 5 ମିନିଟ୍ ଛଡ଼ା 5 ମିନିଟ୍ ନୁହଁ, ଆପଣ 2-3 ମିନିଟ୍ରେ ଥରେ ଥରେ କଷିବେ, କାରଣ କାଳେ ଲାଗିଯିବ ମସଲା। ତ ସେଥିପାଇଁ ମଟନ୍କୁ ଟିକେ ଟିକେ ପରେ ଆପଣ ଭଲସେ ପୁରା କଷିଦେବେ। ପାଖାପାଖି 10ରୁ 15 ମିନିଟ୍ କଷି ସାରିଲା ପରେ ଦେଖିବେ ମଟନ୍ରୁ ପୁରା ପାଣି ବାହାରି ସାରିଲାଣି। ଆଉ ଏଇଠି ଦେଖନ୍ତୁ, ମୋର ମସଲା ମାନେ ପୁରା ମଟନ୍ ପୁରା ରେଡ଼ି ହେଇଗଲାଣି। ଆଉ ମଟନ୍ରେ ପୁରା ସବୁ ପାଣି ପୁରା ମାନେ ଇଏ ହେଇକି ଶୁଖା ହେଇକି ଏବେ ମଟନ୍ରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ସେଥିରେ ମୁଁ ଯେଉଁ କଞ୍ଚା ଆଳୁ ରଖିଥିଲି, ତାକୁ ଆଳୁଟାକୁ ଆଡ଼୍ କରିଦେବି। ଆଳୁଟାକୁ ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲ ଭାବେ ଭାଜିଦେବା, ମାନେ ଭଲ ଭାବେ ମିକ୍ସ କରିଦେବେ ଆଳୁଟାକୁ ମଟନ୍ ସହିତ। ଭଲ ଭାବେ ମିକ୍ସ କରିସାରିଲା ପରେ, ଆଉ ଏଇଠି ଦେଖନ୍ତୁ, ମୁଁ ଆଳୁ ପକାଇଦେଲି। ଆଳୁଟାକୁ ପୁରା ଭଲ ଭାବେ ମିକ୍ସ କରିଦେବି। ଟିକେ 2ରୁ 3 ମିନିଟ୍ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ସେଥିରେ ପାଣି, ଗରମ ପାଣି ହିଁ ଆଡ଼୍ କରିବେ, କାରଣ ଆପଣ ଯେତେବେଳେ ନନଭେଜ୍ ବନାଉଛନ୍ତି, ତ ସେଥିରେ ସବୁବେଳେ ମନେ ରଖିଥାନ୍ତୁ ଗରମ ପାଣି ଆଡ଼୍ କରିବେ। ଗରମ ପାଣି ଆଡ଼୍ କଲେ ତରକାରୀର ଟେଷ୍ଟଟା ଆହୁରି ଟିକେ ବଢ଼ିଆ ଲାଗେ। ତ ମୁଁ ଏଠି ଗରମ ପାଣି ଆଡ଼୍ କରିଦେଲି। ଗରମ ପାଣି ଆଡ଼୍ କରିସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି, ମାନେ ସେମିତି ଖାଲି କଭର୍ କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ମୋର ଦେଖନ୍ତୁ, ତରକାରୀ ଏମିତି ପାଣି ଦେଇଦେଇଛି, ଏବେ ଫୁଟିଲାଣି। ଏବେ ସେଥିରେ ମଟନ୍ ମସଲା ପକାଇଦେବା ଆଉ କଟା ହେଇଥିବା ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ସାରିଲା ପରେ ଆପଣ ସିଟି ଦେଇଦେବେ। ଆଉ ସିଟି 3ଟା ପରେ ଦେଖନ୍ତୁ, ମୋ ତରକାରୀ ପୁରା ରେଡ଼ି ହେଇଯାଇଛି ମଟନ୍। ତ ଫ୍ରେଣ୍ଡସ୍, ମୁଁ ଏଠି ପଳେଇ ଆସିଲି ଲଞ୍ଚ କରିବା ପାଇଁ।
ଫାଇନାଲି ମୋର ଲଞ୍ଚ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଖାଇବା ପାଇଁ ବସିଛି।
ତ ଲଞ୍ଚରେ ଆଜି ମୋର ଅଛି ପାଳଙ୍ଗ ଶାଗ ତରକାରୀ, ମଟନ୍, ତା ସହିତ ମାଛ ଅଛି, ମାଛ ବେସର।
ଆଉ ଦେଖିପାରୁଥିବେ, ଏଇଟା ହେଉଛି ପାଳଙ୍ଗ ଶାଗ ତରକାରୀଟା।
ହଁ, ତ ଠିକ୍ ଅଛି, ମୁଁ ଏବେ ଲଞ୍ଚ ଏନ୍ଜୟ କରୁଛି।
ଆଉ ଏଇଟା ହେଉଛି ମଟନ୍ ମାଛ।
ଆପଣମାନେ ବି ଯାଆନ୍ତୁ, ଲଞ୍ଚ ଏନ୍ଜୟ କରିବେ।
ତ ଓକେ, ଆଜିର ଲଞ୍ଚ
ତ ଦେଖା ହେବା ପୁଣି ଇଭିନିଂରେ।
ଆଉ ଘର ଦେଖୁଥିବେ କେମିତି ପୁରା ହେଇଛି, କାରଣ ଝିଅ ସବୁ ଅସନା କରିଛି। ଆଉ କ'ଣ ହେଉଛି ଦେଖନ୍ତୁ, କ'ଣ କ'ଣ। ଓକେ, ଠିକ୍ ଅଛି, ମୁଁ ଖାଇସାରେ ଆପଣମାନଙ୍କ ସହିତ ପଛରେ।
କ'ଣ ହେଉଛି? ଡ୍ରେସ୍ ଭାଙ୍ଗିବା ଏବେ। ଏଇ ପୁପୁ, ଟିକେ ହାଇ କହିଦେଲୁ, ହାଏ ହାଏ ହାଏ। ଆଉ ବାବା ବାବା, ଟିକେ ବାବା କହିଦେଲୁ, ବାବା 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 କହିଦିଅ।
ମାମା ମାଉ, ମାମା ମାଉ, ଚାଲି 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 ଚାଲି, ଖାଲି ଧରି ପକେଇବି ମତେ ମତେ। ମୋ ପାଖକୁ ଆ, ମୋ ପାଖକୁ ଆ ପୁପୁ, ଦେ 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 ମତେ, ଆଣିଲୁ ଦବୁ, ଆଣେ ସେଇଟା। ତ ଏଇଠି କେତେ ସାରା କପଡ଼ା ପଡ଼ିଛି, ମୋତେ ସବୁ ଯାଇକି ଭାଙ୍ଗିବାକୁ ପଡ଼ିବ। ସବୁ ଯାଇକି କପଡ଼ା ଫଟାଫଟ ଭାଙ୍ଗିଦିଏ। ଆଉ ଝିଅ ତାର ଏଇଠି ଖେଳୁଛି। ତ ଏବେ ମୋତେ ପୁରା ଏଇ ଥାକ ପୁରା ସଜାଡ଼ିବାର ଅଛି। ଥାକ ପୁରା ଅସନା ହେଇଯାଇଛି, 2 ଦିନ ହେଲା ଟୋଟାଲି ଭଙ୍ଗା ଭଙ୍ଗି ହେଇକି ରହିନି। ଆଉ ତ ମୋତେ ଏଇ ଥାକଟା ସଜାଡ଼ିବାର ଅଛି। ଆଉ ଏତିକି ସବୁ ଡ୍ରେସ୍ କେବଳ ମୋର, ଝିଅର, ୟାଙ୍କର ଖାଲି। ତ ଏତିକି ସବୁ ଡ୍ରେସ୍ ବି ଭାଙ୍ଗିବାର ଅଛି, ତ ମୁଁ ଫଟାଫଟ ଭାଙ୍ଗିଦିଏ, ତାପରେ
ଅଲରେଡ଼ି ଡ୍ରେସ୍ ଫ୍ରେସ୍ ସବୁ ମୋର ପୁରା ଭଙ୍ଗା ଭଙ୍ଗି ସରିଗଲାଣି। ଆଉ ଏଠି ବେଡ଼୍ ବି ପୁରା ମାନେ ସଜାଡ଼ି ସାରିଲିଣି। ଆଉ ଏଇଠି ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା। ଆଉ ଝିଅ ବି ଖାଇସାରିଛି। ଆଉ ଖାଇସାରିଲା ପରେ ସେ ଏବେ ବେଡ଼୍ ମାନେ ବେଡ଼୍ରେ ଏଠି ବସିଛି। ତ ବସିକି ଏମିତି ମା ଝିଅ ଖେଳୁଥିଲୁ। ତ ଫ୍ରେଣ୍ଡସ୍, ଆଉ କଥା ହେବା ପାଇଁ ଇଚ୍ଛା ହେଲାନି, କାରଣ ପୁଣି ମୁଣ୍ଡ ଟିକେ ବିନ୍ଧିବା ଷ୍ଟାର୍ଟ କରିଦେଲା। ତ ଓକେ ଫ୍ରେଣ୍ଡସ୍, ରହୁଛି, ଗୁଡ଼୍ ନାଇଟ୍। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତ please like, share and subscribe କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା।